ଗୋଟେ କଥା ଉପରେ ଲଢୁଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ, ଓଡ଼ିଶା ସ୍ୱାର୍ଥ ପାଇଁ ଲଢେଇ କରୁଛି। ତେଣୁ ସେଥିପାଇଁ କେତେବେଳେ ନରମ ମନୋଭାବ ପୋଷଣ କରାଯିବ, କେତେବେଳେ ଟାଣ ମନୋଭାବ ପୋଷଣ କରାଯିବ, ସେ କଥା ଦଳର ଦଳପତି ନିଷ୍ପତ୍ତି ନିଅନ୍ତି। ଓଡ଼ିଶାର ବାସୀଙ୍କର ସ୍ୱାର୍ଥ ଯୋଉଠି ହାନି ହୁଏ କି ଓଡ଼ିଶାର ସ୍ୱାର୍ଥ ଯେତେବେଳେ ହାନି ହୁଏ, ସେତେବେଳେ ବିଜୁ ଜନତା ଦଳ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ କରେନି।
ନବୀନ ବାବୁ ଭାରତୀୟ ରାଜନୀତିରେ ଜଣେ ଅତ୍ୟନ୍ତ ସମବେଦନଶୀଳ ଆଉ ଭଦ୍ର ରାଜନୀତିଜ୍ଞ। ତାଙ୍କ ଆଟିଚ୍ୟୁଡ୍ ସବୁବେଳେ ପ୍ରୋ ପିପୁଲ, କୌଣସି ପରିବର୍ତ୍ତନ ହୁଏନି କେତେବେଳେ। ବର୍ତ୍ତମାନ ବିଜୁ ଜନତା ଦଳ ଯେହେତୁ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାର ସର୍ବବୃହତ୍ତମ ଦଳ, ଏ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତାକୁ କେମିତି ବିଜୁ ଜନତା ଦଳ ସବୁ ଜିତିବ, ସବୁ ବୁଥ ସ୍ତରୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ କାଲି ଜିଲ୍ଲା ସଭାପତିମାନଙ୍କୁ ଡାକିଥିଲେ। ଆଉ ବିଶେଷ କରି ରାଜ୍ୟରେ ଆପଣ ଜାଣିଛନ୍ତି SIR ଚାଲିଛି। SIR last date ହେଉଛି ଅଗଷ୍ଟ 4 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଶୁଣାଣିର ସମୟସୀମା ଅଛି। ତେଣୁ ଏହି ସମୟରେ ଜିଲ୍ଲା ସଭାପତିମାନେ ନିଷ୍ଠାର ସହିତ ବୁଥ ସ୍ତରୀୟ ସଂଗଠନକୁ ସଜାଡ଼ିବା ସହିତ SIR କାମ କେମିତି ଶୃଙ୍ଖଳିତ ଭାବରେ କରିବେ, ଇଏ ଥିଲା ଆମ ନବୀନ ବାବୁଙ୍କର ପରାମର୍ଶ। ନବୀନ ବାବୁଙ୍କ ଆଭିମୁଖ୍ୟ ବଦଳି ନାହିଁ। ନବୀନ ବାବୁ ସବୁବେଳେ ସ୍ଥିର ଅଛନ୍ତି। ଆଭିମୁଖ୍ୟ ଆପଣମାନଙ୍କର ବଦଳିଛି। ଆପଣମାନଙ୍କର ଦୃଷ୍ଟିଭଙ୍ଗୀ ଯେତେବେଳେ ଯାହା ଲାଗୁଛି, ଆପଣମାନେ ସେୟା ଭାବୁଛନ୍ତି। କିନ୍ତୁ ନବୀନ ବାବୁଙ୍କ ଦୃଷ୍ଟିଭଙ୍ଗୀ ନା ଆଭିମୁଖ୍ୟ ସବୁବେଳେ ସ୍ଥିର ଅଛି। ସବୁବେଳେ ସେ ପ୍ରୋ ପିପୁଲ। ଏବଂ ସାରା ଭାରତବର୍ଷରେ ଯେତେବେଳେ ଛାତ୍ରମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଉଛି, ନବୀନ ବାବୁଙ୍କ ଭଳି ଜଣେ ସମ୍ବେଦନଶୀଳ ନେତା ଇ ବର୍ବରୋଚିତ ଆକ୍ରମଣକୁ ନିନ୍ଦା କରିବା ସ୍ୱାଭାବିକ ଏବଂ ଛାତ୍ରମାନଙ୍କ ଆନ୍ଦୋଳନକୁ ସମର୍ଥନ ଦେବା ସ୍ୱାଭାବିକ। ଏବଂ ଭାରତବର୍ଷ ଏବଂ ବିଶେଷ କରି ଓଡ଼ିଶାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିରୋଧୀ ଦଳ ନେତା ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିଭାଇଛନ୍ତି।